ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ସ୍ଥିତ ଜାଫରପୁର ଗ୍ରାମରେ ରହି ଦୀର୍ଘଦିନ ଧରି ରାଜମିସ୍ତ୍ରୀ ଭାବେ କାମ କରୁଥିବା ଶେଖ ସରଫେସ୍ ନାମକ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସରଫେସ୍ 3-4 ଦିନ ହେବ ଅସୁସ୍ଥ ଥିବାରୁ ବୁଧବାର ଦିନ କାମକୁ ଯାଇନଥିବା ବେଳେ ତାଙ୍କ ସାଙ୍ଗରେ ରହୁଥିବା ଅନ୍ୟମାନେ କାମକୁ ଯାଇଥିଲେ। ତେବେ କାମକୁ ଯାଇଥିବା ଶ୍ରମିକମାନେ କାମ ସାରି ଫେରିଆସିବା ପରେ ସରଫେସ୍ ଅଧିକ ଅସୁସ୍ଥ ଥିବାର ଦେଖି ତାଙ୍କୁ ବାସୁଦେବପୁର ମେଡିକାଲକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମୃତ ଶ୍ରମିକଙ୍କ ଘର ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏମିତିକି ମୃତ ଶ୍ରମିକ ଦୀର୍ଘଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ ବୋଲି ତାଙ୍କ ସାଥୀ ଶ୍ରମିକମାନଙ୍କ ଠାରୁ ସୂଚନା ମିଳିଛି। ତେବେ ସରଫେସ୍ ଜ୍ୱରରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଛି କି ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।